Hello everyone, welcome to Odia Basic GK. ଏହି ଭିଡ଼ିଓରେ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ଆସୁଛି, ସେଇଭଳି ସାଇନ୍ସ ଆଉ ଜିକେର ଅନଲାଇନର୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କୋଶ୍ଚିନ୍ ରହୁଛି, which disease is caused by the deficiency of vitamin A? Vitamin ଏର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହେଇଥାଏ? ମନେ ରଖିବ, ଏକ୍ଜାମ୍ରେ ଯଦି I related କିଛି ବି ପଚାରିଲା, ତାହେଲେ ସେଇଟା କେଉଁ ଡେଫିସିଏନ୍ସି ପାଇଁ ହେବ? ଭିଟାମିନ୍ ଏର ଡେଫିସିଏନ୍ସି। ଠିକ୍ ଅଛି, ତ ଏଠି ଆନ୍ସର୍ କ'ଣ ରହିବ? ନାଇଟ୍ ବ୍ଲାଇଣ୍ଡନେସ୍। ମନେ ରହିଲା? ସବୁ ଭିଟାମିନ୍ର ସାଇଣ୍ଟିଫିକ୍ ନେମ୍ ଆଉ ତା'ର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହେଇଥାଏ, ତାକୁ ମନେ ରଖିବେ। ଠିକ୍ ଅଛି। Next question, which is called as the cemetery of RBC? ଆରବିସିର ସିମେଟେରୀ ବା ଆରବିସିର ଗ୍ରେଭୟାର୍ଡ଼ କାହାକୁ କୁହାଯାଏ? ସ୍ପ୍ଲିନ୍କୁ। ଠିକ୍ ଅଛି। Next, blood cancer is also known as? Blood କ୍ୟାନ୍ସରକୁ ଆଉ କ'ଣ କୁହାଯାଇଥାଏ? ଲ୍ୟୁକେମିଆ। ଠିକ୍ ଅଛି। Next question, which part of the blood acts to protect the body? ବ୍ଲଡ଼ର କେଉଁ ପାର୍ଟଟା ବଡ଼ିକୁ ପ୍ରୋଟେକ୍ଟ କରିଥାଏ? ଆନ୍ସର୍ କ'ଣ ରହିବ? WBC। ଠିକ୍ ଅଛି। ନେକ୍ସଟ, ସାଉଣ୍ଡ ୱେଭ୍ସ ଆର୍? ମନେ ରଖିବ, ସାଉଣ୍ଡ ୱେଭ୍ ହେଉଛି ସବୁବେଳେ ଲଙ୍ଗିଟ୍ୟୁଡ଼ିନାଲ୍ ୱେଭ୍। ଠିକ୍ ଅଛି। Next question, what is the solvent of gold? ଗୋଲ୍ଡର solvent ଯେଉଁଟାକି ହେଉଛି କ'ଣ? ଆକ୍ୱାରେଜିଆ। ଠିକ୍ ଅଛି। ସେଥିରେ କ'ଣ ରହିଥାଏ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍। ମନେ ରହିଲା? Next question, where is the headquarter of DRDO located? DRDO, ଯାହାର କି ଫୁଲ୍ ଫର୍ମ କ'ଣ? Defence Research and Development Organisation. ଠିକ୍ ଅଛି। ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀ। ମନେ ରହିଲା? Next question, name the metal which is used in ancient time. ମନୁଷ୍ୟ ସର୍ବପ୍ରଥମେ କେଉଁ ମେଟାଲଟା ୟୁଜ୍ କରିଥିଲା? ମନେ ରଖିବ, କପର। ଠିକ୍ ଅଛି। Next question, nitric acid is manufactured by which process? Nitric ଏସିଡ଼୍ଟା କେଉଁ ପ୍ରୋସେସ୍ରେ ମ୍ୟାନୁଫ୍ୟାକ୍ଚର କରାଯାଇଥାଏ? ଅଷ୍ଟୱାଲ୍ଡ ପ୍ରୋସେସ୍। ଠିକ୍ ଅଛି। Next question, question number 10, who gave the law of flotation? Law of flotation କିଏ ଦେଇଥିଲେ? ଆର୍କିମିଡ଼ିସ୍। ଠିକ୍ ଅଛି। Next, mirage is an example of? ମରିଚିକା ଯେଉଁଟାକି ହେଉଛି କ'ଣ? ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାଇଁ ହେଇଥାଏ। ଠିକ୍ ଅଛି। Next question, the enzyme which converts glucose and fructose into alcohol is? କେଉଁ ଏନ୍ଜାଇମ୍ଟା ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍କୁ ଆଲକୋହଲରେ କନଭର୍ଟ କରିଦେଇଥାଏ? ମନେ ରଖିବ, ଜାଇମେଜ୍ ଏନ୍ଜାଇମ୍। ଠିକ୍ ଅଛି। Next question, German silver is a mixture of which element? German silver କାହାର କାହାର ମିକ୍ସଚର୍? କପର, ନିକେଲ୍ ଆଉ ଜିଙ୍କ। ମନେ ରହିଲା? ଆଉ ଗୋଟେ ଏକ୍ଜାମ୍ରେ ପଚାରେ, ମନେ ରଖିବ, ଜର୍ମାନ ସିଲଭରରେ ସିଲଭର ନଥାଏ। ଠିକ୍ ଅଛି। Next question, where is Vikram Sarabhai Space Centre located? Vikram Sarabhai Space Centre ଯେଉଁଟାକି କେଉଁଠି ରହିଛି? ଥିରୁବନନ୍ତପୁରମ୍, କେରଳ। ଠିକ୍ ଅଛି। Next question, question number 15, name the main element which is present in LPG. Liquefied petroleum ଗ୍ୟାସ୍ରେ ମେନ୍ ଏଲିମେଣ୍ଟ ହେଉଛି କ'ଣ? ବ୍ୟୁଟେନ୍। ଠିକ୍ ଅଛି। Next question, scientific name of vitamin A. Vitamin ଏର ସାଇଣ୍ଟିଫିକ୍ name ହେଉଛି କ'ଣ? ରେଟିନଲ୍। ଠିକ୍ ଅଛି। ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ କ'ଣ? କ୍ୟାଲସିଫେରଲ୍। ଆଉ ଭିଟାମିନ୍ ଇର ସାଇଣ୍ଟିଫିକ୍ ନେମ୍ ହେଉଛି ଟୋକୋଫେରଲ୍। ଆଉ ଭିଟାମିନ୍ କେର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ଫାଇଲୋକୁଇନନ୍। ଠିକ୍ ଅଛି। ଭିଟାମିନ୍ ବି କମ୍ପ୍ଲେକ୍ସର ସବୁ ନେମ୍ ଗୁଡ଼ିକ ପ୍ରିଭିୟସ୍ କ୍ଲାସ୍ରେ ଅଛି, ଆପଣ ଦେଖିନିଅନ୍ତୁ। ଠିକ୍ ଅଛି। ସେଥିରେ 100 one liner general science question ରହିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦେଖିନିଅନ୍ତୁ। Next question, Itai itai disease is caused due to? ଇଟାଇ ଇଟାଇ ଡିଜିଜ୍ଟା କେଉଁଥିପାଇଁ ହେଇଥାଏ? କ୍ୟାଡ଼ମିୟମ୍ ପାଇଁ। ଠିକ୍ ଅଛି। ଆଉ ଗୋଟେ ଡିଜିଜ୍ ଯେଉଁଟାକି ହେଉଛି କ'ଣ? ମିନାମାଟା ଡିଜିଜ୍। ସେଇଟା କେଉଁଥିପାଇଁ ହେଇଥାଏ? ମର୍କ୍ୟୁରି ପାଇଁ। ଠିକ୍ ଅଛି। Next question, which mirror is used by dentist to examine the teeth of patients? Dentist ମାନେ କେଉଁ ମିରର ୟୁଜ୍ କରନ୍ତି? କନକେଭ୍ ମିରର। ଠିକ୍ ଅଛି। Next question number 22, name the process by which cooking oil is converted into vegetable ghee. କେଉଁ ପ୍ରୋସେସ୍ରେ କୁକିଂ ଅଏଲ୍ଟା ଭେଜିଟେବଲ୍ ଘିରେ କନଭର୍ଟ କରାଯାଇଥାଏ? ହାଇଡ୍ରୋଜିନେସନ୍। ଠିକ୍ ଅଛି। କ'ଣ? ହାଇଡ୍ରୋଜିନେସନ୍। ମନେ ରହିଲା? Next question, iodine test is used to detect presence of? Iodine ଟେଷ୍ଟଟା କାହାର ପ୍ରେଜେନ୍ସ ଡିଟେକ୍ଟ କରିବା ପାଇଁ କରାଯାଇଥାଏ? କାର୍ବୋହାଇଡ୍ରେଟ୍। ଠିକ୍ ଅଛି। Next, in fireworks the green flame is produced because of?
ଫାୟାର ୱାର୍କରେ ଗ୍ରୀନ୍ ଫ୍ଲେମ୍ଟା କେଉଁଥିପାଇଁ ପ୍ରଡ୍ୟୁସ୍ ହେଇଥାଏ? ବେରିୟମର ପ୍ରେଜେନ୍ସ ପାଇଁ, ଠିକ୍ ଅଛି। Next, the device used to measure extremely high temperature. କେଉଁ ଡିଭାଇସ୍ରେ ଏକ୍ସଟ୍ରିମଲି ହାଇ ଟେମ୍ପରେଚର୍ ମେଜର୍ କରାଯାଇଥାଏ? ପାଇରୋମିଟର, ଠିକ୍ ଅଛି। Next, question number 26. The device used to measure atmospheric humidity. Humidity କେଉଁଥିରେ ମେଜର୍ କରାଯାଇଥାଏ? ହାଇଗ୍ରୋମିଟର, ଠିକ୍ ଅଛି। Next question, the weight of 1 kg quantity is. 1 କେଜିଟା କେତେ ନ୍ୟୁଟନ୍? 9.8 ନ୍ୟୁଟନ୍, ମନେ ରହିଲା। Next question, the splitting of different colors of light in a prism is. ଗୋଟେ ପ୍ରିଜିମ୍ରେ ଡିଫରେଣ୍ଟ କଲର୍ସ ଅଫ୍ ଲାଇଟ୍ କେଉଁଥିପାଇଁ ଦେଖାଯାଇଥାଏ? ଡିସ୍ପର୍ସନ୍ ଅଫ୍ ଲାଇଟ୍ ପାଇଁ, ଠିକ୍ ଅଛି। Next question, during eye donation, which part of the eye is donated? Eye donation ଟାଇମ୍ରେ ଆଇର କେଉଁ ପାର୍ଟଟା ଡୋନେଟ୍ କରାଯାଇଥାଏ? କର୍ନିଆ, ଠିକ୍ ଅଛି, ମନେ ରହିଲା। Next question, which oxide is known as philosopher's wool? Philosopher's wool କାହାକୁ କୁହାଯାଏ? ଜିଙ୍କ ଅକ୍ସାଇଡ୍, ଠିକ୍ ଅଛି। Next question, in the exothermic reaction, heat is. Exothermic ରିଆକ୍ସନ୍ରେ ହିଟ୍ଟା କ'ଣ ହେଇଥାଏ? ଇଭଲ୍ଭ ହେଇଥାଏ, ଠିକ୍ ଅଛି। ଆଉ ଯଦି ଆମକୁ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ପଚାରିବ, ତାହେଲେ କ'ଣ ହେବ? Heat is absorb, ଠିକ୍ ଅଛି। Next question, the smoke is the example of. ସ୍ମୋକ୍ଟା ହେଉଛି କ'ଣ? Solution of solid in the gas, ଠିକ୍ ଅଛି। Next question, the air is the example of. Air ହେଉଛି କ'ଣ? Solution of gas in the gas. ଆଉ ଆଲୟ ହେଉଛି କ'ଣ? Solution of solid in solid. ମନେ ରହିଲା? ଏଇ ତିନିଟା ମନେ ରଖିନେବ, ଠିକ୍ ଅଛି। Next question, the rusting of the iron is the example of. Rusting of ଆଇରନ୍ଟା କେଉଁ ରିଆକ୍ସନ୍? ଅକ୍ସିଡେସନ୍ ରିଆକ୍ସନ୍, ଠିକ୍ ଅଛି। Next question, optical fiber works on which principle of light? Optical fiber ଲାଇଟ୍ର କେଉଁ ପ୍ରିନ୍ସିପଲ୍ ଅନୁସାରେ ୱାର୍କ କରିଥାଏ? ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାଇଁ, ଠିକ୍ ଅଛି। Next question, the SI unit of pressure is. ପ୍ରେସରର SI unit କ'ଣ? ଏକ୍ଜାମ୍ରେ SI unit ପଚାରୁଛି, ମନେ ରଖିବ, ଠିକ୍ ଅଛି। ପ୍ରେସର ୟୁନିଟ୍ ହେଉଛି କ'ଣ? ପାସ୍କାଲ, ମନେ ରହିଲା। Next question, why does a blackboard appears black in colour? ବ୍ଲାକବୋର୍ଡ଼ଟା କାହିଁକି ବ୍ଲାକ୍ ଦେଖାଯାଇଥାଏ? କାରଣ ବ୍ଲାକ୍ କଲର୍ ସବୁ କଲର୍କୁ ଆବଜର୍ଭ କରିନେଇଥାଏ, ଠିକ୍ ଅଛି। Because it absorbs all the colours. Next, what is dry ice? Dry ice କ'ଣ? ସଲିଡ୍ କାର୍ବନ ଡାଇଅକ୍ସାଇଡ୍, ମନେ ରହିଲା। Next question, red rot disease is caused to which plant? Red rot ଡିଜିଜ୍ଟା କେଉଁ ପ୍ଲାଣ୍ଟରେ ଦେଖାଯାଇଥାଏ? ସୁଗାର କେନ୍, ମନେ ରହିଲା। Next, the longest cell of human body is. Human ବଡ଼ିର ଲଙ୍ଗେଷ୍ଟ ସେଲ୍ କେଉଁଟା? ନର୍ଭ ସେଲ୍, ଠିକ୍ ଅଛି। Next question, blood circulation was discovered by. Blood circulation କିଏ ଡିସ୍କଭର କରିଥିଲେ? ୱିଲିୟମ୍ ହାର୍ଭେ, ଠିକ୍ ଅଛି। Next, plasma membrane in eukaryotic cell is made of. Eukaryotic ସେଲ୍ର plasma ମେମ୍ବ୍ରେନ୍ଟା କେଉଁଥିରେ ତିଆରି ହେଇଥାଏ? ଫସ୍ଫୋଲିପିଡ୍, ମନେ ରହିଲା। Next question number 44, saliva helps in the digestion of. ସାଲାଇଭାଟା କାହାର ଡାଇଜେସନ୍ ପାଇଁ ହେଲ୍ପ କରିଥାଏ? ଷ୍ଟାର୍ଚ, ଠିକ୍ ଅଛି। Next, who invented vaccination for smallpox? Small ପକ୍ସର vaccine କିଏ ବାହାର କରିଥିଲେ? ଏଡୱାର୍ଡ ଜେନର, ମନେ ରହିଲା। Next, lens is made up of. ଲେନ୍ସଟା କେଉଁ ଗ୍ଲାସ୍ରେ ତିଆରି କରାଯାଇଥାଏ? ଫ୍ଲିଣ୍ଟ ଗ୍ଲାସ୍, ଠିକ୍ ଅଛି। Next, the element which is used in the vulcanizing rubber is. ରବରର ଭଲକାନାଇଜେସନ୍ ପ୍ରୋସେସ୍ରେ କେଉଁ ଏଲିମେଣ୍ଟଟା ୟୁଜ୍ କରାଯାଇଥାଏ? ସଲଫର, ଠିକ୍ ଅଛି। Next, the sweet taste of fruits is due to. ଫ୍ରୁଟ୍ସରେ ଯେଉଁ ସୁଇଟ୍ ଟେଷ୍ଟଟା ଥାଏ, ସେଇଟା କେଉଁଥିପାଇଁ ଥାଏ? ଫ୍ରୁକ୍ଟୋଜ୍ ପାଇଁ, ଠିକ୍ ଅଛି। Next, stains of rust from cloth can remove by. ଯଦି କ୍ଲଥ୍ରେ ରଷ୍ଟର ଷ୍ଟେନ୍ ଲାଗିଯାଉଛି, ସେଇଟା କେମିତି ରିମୁଭ୍ କରାଯାଇପାରିବ? ଅକ୍ଜାଲିକ୍ ଏସିଡ଼୍ ଦ୍ୱାରା, ଠିକ୍ ଅଛି। Next question, question number 50, folic acid is the scientific name of which vitamin? କେଉଁ ଭିଟାମିନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଫଲିକ୍ ଏସିଡ଼୍? ଭିଟାମିନ୍ B9, ଠିକ୍ ଅଛି। Next, The isotope of which element is used in treatment of cancer? କ୍ୟାନ୍ସରର treatment ପାଇଁ କେଉଁ ଏଲିମେଣ୍ଟର ଆଇସୋଟୋପ୍ ୟୁଜ୍ କରାଯାଇଥାଏ? ମନେ ରଖିବ, କୋବାଲ୍ଟର ଆଇସୋଟୋପ୍ ୟୁଜ୍ କରାଯାଇଥାଏ। ଠିକ୍ ଅଛି, କୋବାଲ୍ଟ 60 ଯେଉଁଟାକି ୟୁଜ୍ କରାଯାଏ। ନେକ୍ସଟ ମନେ ରଖିବ, ଫ୍ରାନ୍ସିୟମ୍ ହେଉଛି ଗୋଟେ ରେଡ଼ିଓ ଆକ୍ଟିଭ୍ ଲିକ୍ୱିଡ଼ ମେଟାଲ। ଠିକ୍ ଅଛି, ଯଦି ଆମକୁ ରେଡ଼ିଓ ଆକ୍ଟିଭ୍ ଲିକ୍ୱିଡ଼ ମେଟାଲ ପଚାରିବ, ତାହେଲେ ଫ୍ରାନ୍ସିୟମ୍ ହେବ। ଠିକ୍। Next, jaundice is caused due to the infection of? କେଉଁ ଅର୍ଗାନର ଇନଫେକ୍ସନ୍ ପାଇଁ ଜଣ୍ଡିସ୍ ହେଇଥାଏ? ଲିଭର। ମନେ ରହିଲା। Next question, cholera disease is caused by? କଲେରାଟା କେଉଁଥିପାଇଁ ହେଇଥାଏ? ଭିବ୍ରିଓ କଲେରା। ମନେ ରହିଲା। Next, in tuberculosis which part is affected? ଟ୍ୟୁବରକ୍ୟୁଲୋସିସ୍ରେ କେଉଁ ପାର୍ଟଟା ଆଫେକ୍ଟ ହେଇଥାଏ? ଲଙ୍ଗସ୍। ଠିକ୍ ଅଛି। Next question, ELISA test is performed to test? ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିସାରିଛି। ଠିକ୍ ଅଛି। ଏଲିସା ଟେଷ୍ଟଟା କେଉଁଥିପାଇଁ କରାଯାଇଥାଏ? କ୍ୟାନ୍ସରର ଟେଷ୍ଟ ପାଇଁ। ଠିକ୍ ଅଛି। Next, 57, plants respire through? Plant ମାନେ ରେସ୍ପାୟାର କାହା ଦ୍ୱାରା କରନ୍ତି? ଷ୍ଟୋମାଟା। ଠିକ୍ ଅଛି। Next question, the major constituent of gobar gas is? ଗୋବର ଗ୍ୟାସ୍ର ମେନ୍ କନଷ୍ଟିଚୁଏଣ୍ଟ କ'ଣ? ମିଥେନ୍। ଠିକ୍ ଅଛି, CH4। Next question, where does exchange of gases take place in our lungs? ଲଙ୍ଗସରେ ଯେଉଁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଏକ୍ସଚେଞ୍ଜ ହେଇଥାଏ, ସେଇଟା କେଉଁଠି ହେଇଥାଏ? ଆଲଭେଓଲି। ମନେ ରଖିବ। Next question, 60, what is the function of human respiratory system? Human respiratory ସିଷ୍ଟମ୍ର main function ହେଉଛି କ'ଣ? Transportation of oxygen in the blood. ମନେ ରହିଲା। ଏତିକି ଥିଲା ସାଇନ୍ସର କ୍ୱେଶ୍ଚିନ୍। ଏବେ ଜିକେର କିଛି କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି। ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। Question number 61, Kathak is the classical dance form of which state? Classical dance ଆଉ ଫୋକ୍ ଡ୍ୟାନ୍ସ ସବୁ ଏକ୍ଜାମ୍ରେ ପଚାରୁଛି, ତେଣୁ ଆପଣ ଭଲସେ ପଢ଼ିକି ଯିବେ। ଠିକ୍ ଅଛି। କଥକ ଡ୍ୟାନ୍ସ ହେଉଛି କେଉଁ ଷ୍ଟେଟ୍ର? ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ମନେ ରହିଲା। Next question, Kathakali is the classical dance form of which state? Kathakali କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? କେରଳ। ଠିକ୍ ଅଛି। Next question, Mohiniyattam is the classical dance form of which state? Answer ରହିବ କ'ଣ? କେରଳ। ଠିକ୍ ଅଛି। Next question, Kuchipudi is the classical dance of which state? Kuchipudi ହେଉଛି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। Next, Ghumar and Kalbelia are related to which state? Ghumar ଆଉ କାଲବେଲିଆ ଡ୍ୟାନ୍ସ କେଉଁ ଷ୍ଟେଟ୍ର? ରାଜସ୍ଥାନ। ଠିକ୍ ଅଛି। Next, Dandiya is mostly related to? Dandiya ହେଉଛି କେଉଁ ଷ୍ଟେଟ୍ର? ଗୁଜୁରାଟ। ଠିକ୍ ଅଛି। ଆଉ ଭାରତନାଟ୍ୟମ କେଉଁ ଷ୍ଟେଟ୍ର? ତାମିଲନାଡ଼ୁ। ଆଉ ସତ୍ରିୟା ହେଉଛି କେଉଁ ଷ୍ଟେଟ୍ର? ଆସାମ। ଠିକ୍ ଅଛି। ନେକ୍ସଟ ହେଉଛି ଚେରାଉ ଡ୍ୟାନ୍ସ। ଚେରାଉ ଡ୍ୟାନ୍ସ ମନେ ରଖିବ, ମିଜୋରାମର। ମନେ ରହିଲା। Next, where is the headquarter of UNO? ଏବେ କିଛି ଅର୍ଗାନାଇଜେସନ୍ ଆଉ ତା'ର ହେଡ଼କ୍ୱାର୍ଟର ରହିଛି, ଆପଣ ଭଲସେ ଦେଖନ୍ତୁ। ଠିକ୍ ଅଛି। UNO, ଯାହାର କି ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଠିକ୍ ଅଛି। ଆଉ ତା'ର ହେଡ଼କ୍ୱାର୍ଟର ରହିଛି କେଉଁଠି? ନ୍ୟୁୟର୍କରେ। ମନେ ରହିଲା। Next, where is the headquarter of WHO? World Health ଅର୍ଗାନାଇଜେସନ୍ର headquarter ରହିଛି କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ୍। Next question, where is the headquarter of WTO? World Trade ଅର୍ଗାନାଇଜେସନ୍ର headquarter କେଉଁଠି ରହିଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ୍। ନେକ୍ସଟ ଆମର ରହୁଛି, where is the headquarter of UNEP? United Nations Environment Programme, ଯାହାର କି ହେଡ଼କ୍ୱାର୍ଟର କେଉଁଠି ରହିଛି? ନେରୋବି, କେନିଆ। ମନେ ରହିଲା। Next question, where is the headquarter of IMO? International Maritime Organization, ଯାହାର କି ହେଡ଼କ୍ୱାର୍ଟର ରହିଛି ଲଣ୍ଡନ। ଠିକ୍ ଅଛି। Next, where is the headquarter of UNESCO? ୟୁନେସ୍କୋର full form ମନେ ରଖିବ, United Nations Educational, Scientific and Cultural Organization। ମନେ ରହିଲା। ଆଉ ତା'ର ହେଡ଼କ୍ୱାର୍ଟର କେଉଁଠି ରହିଛି? ପ୍ୟାରିସ୍, ଫ୍ରାନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଉଛି 76, United Nations Children's Emergency Fund, UNICEF, ଯାହାର କି ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ ସିଟି, USA। ଠିକ୍ ଅଛି। Next, United Nations Development Programme, UNDPର headquarter ହେଉଛି କେଉଁଠି? ନ୍ୟୁୟର୍କ ସିଟି, USA। ଠିକ୍ ଅଛି। ନେକ୍ସଟ ରହୁଛି ଆମର NATO, North Atlantic Treaty Organization। ଠିକ୍ ଅଛି। ତା'ର ହେଡ଼କ୍ୱାର୍ଟର କେଉଁଠି?
Washington DC, USA। ମନେ ରହିଲା। ନେକ୍ସଟ ରହୁଛି SAARC, South Asian Association for Regional Cooperation। ଠିକ୍ ଅଛି। ତାର ହେଡ଼କ୍ୱାର୍ଟର କେଉଁଠି? ନେପାଳର କାଠମାଣ୍ଡୁ। ମନେ ରହିଲା। ନେକ୍ସଟକୁ ଯିବା। Question number 80, Asian Development Bank, ଏଡିବିର headquarter କେଉଁଠି? ମାଣ୍ଡାଲୁୟଙ୍ଗ, ଫିଲିପିନ୍ସ। ଠିକ୍ ଅଛି। ନେକ୍ସଟ ଆମର ରହିଛି କିଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଠିକ୍ ଅଛି। ପେରିୟାର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି କେଉଁଠି ରହିଛି? କେରଳରେ। ଠିକ୍ ଅଛି। Next, Bharatpur Bird Sanctuary is located in? Bharatpur ପକ୍ଷୀ ଅଭୟାରଣ୍ୟ ଯେଉଁଟାକି କେଉଁଠି ରହିଛି? ରାଜସ୍ଥାନରେ। ଠିକ୍ ଅଛି। Next question, question number 83, Gir National Park is located in? Gir national ପାର୍କଟା କେଉଁଠି ରହିଛି? ଗୁଜୁରାଟରେ। ଠିକ୍ ଅଛି। Next, Kaziranga National Park is located in? Kaziranga National Park କେଉଁଠି ରହିଛି? ଆସାମରେ। ଠିକ୍ ଅଛି। ନେକ୍ସଟ ରହୁଛି 85, Bandipur National Park located in? Bandipur national ପାର୍କଟା କେଉଁଠି ରହିଛି? କର୍ଣ୍ଣାଟକରେ। ଆଉ ସୁନ୍ଦରବନ ନ୍ୟାସନାଲ୍ ପାର୍କଟା କେଉଁଠି ରହିଛି? ୱେଷ୍ଟ ବେଙ୍ଗଲ। ଠିକ୍ ଅଛି। Next question, Jim Corbett National Park is located in? Jim Corbett national ପାର୍କଟା କେଉଁଠି ରହିଛି ଆମର? ଉତ୍ତରାଖଣ୍ଡରେ। ଠିକ୍ ଅଛି। ନେକ୍ସଟ ରହୁଛି question number 88, which country has the highest forest cover in terms of area? Area wise କେଉଁ କଣ୍ଟ୍ରି ସବୁଠାରୁ ହାଇଏଷ୍ଟ ଫରେଷ୍ଟ କଭର୍ କରୁଛି? ରୁଷିଆ। ଠିକ୍ ଅଛି। Next, which was the first national park established in India? ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେଉଁଠି ରହିଲା? ଉତ୍ତରାଖଣ୍ଡରେ। ଠିକ୍ ଅଛି। Question number 90, how many UNESCO World Heritage Site are there in India in 2024? ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ଟୋଟାଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ କେତେଟା ରହିଛି? 42। ଠିକ୍ ଅଛି। Next question, when is World Heritage Day celebrated every year? World Heritage Day ଯେଉଁଟାକି କେବେ ସେଲିବ୍ରେଟ୍ କରାଯାଏ? ଏପ୍ରିଲ 18ରେ। ଠିକ୍ ଅଛି। Next question, which state has maximum UNESCO World Heritage Site? କେଉଁ ଷ୍ଟେଟ୍ର maximum UNESCO World Heritage Site ରହିଛି? ମହାରାଷ୍ଟ୍ର। ଠିକ୍ ଅଛି। ଯାହାର କି କେତେଟା ରହିଛି? ପାଞ୍ଚଟା ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି। ଠିକ୍ ଅଛି। Next question, which city was given the status of India's first World Heritage Site by UNESCO? ଇଣ୍ଡିଆର ପ୍ରଥମ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟାକି କେଉଁଠି ରହିଛି? ଅହମ୍ମଦାବାଦ। ଠିକ୍ ଅଛି। Next question, who was the founder of Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। ଠିକ୍ ଅଛି। ଯେଉଁଟାକି କେବେ ଫାଉଣ୍ଡ କରାଯାଇଥିଲା? 28 ଡିସେମ୍ବର 1885। ଠିକ୍ ଅଛି। Next, who founded the All India Muslim League? All India Muslim League କିଏ ଫାଉଣ୍ଡ କରିଥିଲେ? ସଲିମୁଲ୍ଲା ଖାନ ଆଉ ଆଗା ଖାନ। ଠିକ୍ ଅଛି। ଯେଉଁଟାକି କେବେ ଫର୍ମ କରାଯାଇଥିଲା? 30 ଡିସେମ୍ବର 1906 ମସିହା। ମନେ ରହିଲା। Next question, who is the founder of Home Rule League? Home Rule ଲିଗ୍ର founder ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ ଆଣ୍ଡ ଆନି ବେସାନ୍ତ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। ନେକ୍ସଟ ରହୁଛି, Chandigarh International Airport has been renamed as? Chandigarh international ଏୟାରପୋର୍ଟର new name ମନେ ରଖିବ, ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି। Next question 98, Warli painting is the famous painting of which state? Warli painting ଯେଉଁ ରହିଛି, ସେଇଟା କେଉଁ ଷ୍ଟେଟ୍ର ଫେମସ୍ ପେଣ୍ଟିଂ? ମହାରାଷ୍ଟ୍ର। ଠିକ୍ ଅଛି। Next question, who is famously known as the father of Indian nuclear program? Indian nuclear ପ୍ରୋଗ୍ରାମର father କିଏ? ହୋମି ଜେ ଭାବା। ଠିକ୍ ଅଛି। ଯାହାଙ୍କ ନାଁରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କରାଯାଇଛି। ଠିକ୍ ଅଛି। Next and last question, the Industrial Policy Resolution of 1956 formed the basis of the dash 5-year plan. Industrial policy ଯେଉଁଟାକି କେଉଁ 5 ଇୟର୍ ପ୍ଲାନ୍ରେ ରହିଛି? ସେକେଣ୍ଡ। ଠିକ୍ ଅଛି। ତାର ଇୟର୍ ମନେ ରଖିବ, 1956ରୁ 1961। ଠିକ୍ ଅଛି। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏଇ ଭିଡ଼ିଓର PDF ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ପାଇଯିବେ। ଠିକ୍ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।